ଭଗବାନଙ୍କୁ ପ୍ରାର୍ଥନା କରୁଛି, ବହୁତ ବହୁତ ପ୍ରାର୍ଥନା କରୁଛି, ଭଗବାନ ତାକୁ ମାନେ ତାଙ୍କ ଦେହ ସୁସ୍ଥ କରିଦିଅନ୍ତୁ, ସେ ବହୁତ ଭଲରେ ରୁହନ୍ତୁ।
ତେଣୁ ଆମେ ଜଗନ୍ନାଥଙ୍କୁ ଡାକିବା। ମୋ ଦର୍ଶକ ବନ୍ଧୁମାନଙ୍କୁ, ମୋ ଦର୍ଶକ ଭଗବାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ସେ ଜଲ୍ଦି ଟିକେ ସୁସ୍ଥ ହେଇଯାଆନ୍ତୁ।
ମଞ୍ଚ ସାମ୍ନାକୁ ଆସନ୍ତୁ ଏବଂ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଯାତ୍ରା କଳାକାର କିଏ ଦେଖିଛି ଆସନ୍ତାର କାଲିର ସୂର୍ଯ୍ୟ ଉଦୟ?
ରବି ଭାଇନାଙ୍କର ଦର୍ଶକ ଭଲ ପାଉଥିବା ରବି ଭାଇନାଙ୍କୁ ଆଉ ସମସ୍ତ କଳାକାରଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭାଇନାଙ୍କ ପାଇଁ ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ଭଗବାନଙ୍କ ଦରବାରରେ ପଜିଟିଭ ଥଟ୍ ରଖିବେ।
ହଁ, ଆମର ଜଣେ କଳାକାର ଭାଇ ରବି ନନା, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ବହୁତ ବହୁତ ପ୍ରାର୍ଥନା କରୁଛି, ଭଗବାନ ତାକୁ ମାନେ ତାଙ୍କ ଦେହ ସୁସ୍ଥ କରିଦିଅନ୍ତୁ, ସେ ବହୁତ ଭଲରେ ରୁହନ୍ତୁ, ତାଙ୍କର କିଛି ବି କ୍ଷତି ନ ହେଉ। ଆମ ସମସ୍ତଙ୍କ ଟିମ୍ ତରଫରୁ, ଆମ ସମସ୍ତଙ୍କ କଳାକାରମାନଙ୍କ ତରଫରୁ ମୁଁ ଡାକୁଛି, ତାଙ୍କ ତରଫରୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ ଭଲ ହେଇଯାଆନ୍ତୁ, ତାଙ୍କର କିଛି ନ ହେଉ। ସେ ବହୁତ ଭଲ ଲୋକ। ମୁଁ ବି ଜାଣିନଥିଲି, ମୁଁ ଶୁଣିକିରି ମୋତେ ବହୁତ ଦୁଃଖ ଲାଗିଲା। ଯାହା ହଉ ଭଗବାନ ତୁମେ ତାଙ୍କୁ ସୁସ୍ଥ କରିଦିଅ, ଏତିକି ମୁଁ ପ୍ରାର୍ଥନା କରୁଛି। ମୁଁ ତ କିଛି କରିପାରିବିନି, ଯେହେତୁ ମୁଁ ବି ଗୋଟେ ଆର୍ଟିଷ୍ଟ, କିଛି କରିପାରିବିନି। କେବଳ ଭଗବାନଙ୍କୁ ମୁଁ ଏତିକି ଡାକିବି, ଏତିକି ଅନୁରୋଧ କରିବି ଭଗବାନଙ୍କୁ, ଏତିକି ପ୍ରାର୍ଥନା କରିବି, ଏତିକି ଗୁହାରି କରିବି, ଭଗବାନ ଟିକେ ଡାକ ଶୁଣନ୍ତୁ, ସେ କଳାକାରଙ୍କୁ ଟିକେ ଭଲ କରିଦିଅନ୍ତୁ, ତାଙ୍କର କିଛି ବି ନ ହଉ, ସେ ବହୁତ ଭଲ ଲୋକ, ଏତିକି କହୁଛି ମୁଁ।
ମଞ୍ଚ ସାମ୍ନାକୁ ଆସନ୍ତୁ ଏବଂ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଯାତ୍ରା କଳାକାର କିଏ ଦେଖିଛି ଆସନ୍ତାର କାଲିର ସୂର୍ଯ୍ୟ ଉଦୟ? ଏମିତି ରଙ୍ଗ ପରେ ରଙ୍ଗ, ଏମିତି ଚରିତ୍ର ପରେ ଚରିତ୍ର ଭିତରେ ରହି ଅଭିନୟ କରୁଥିବା ଆପଣମାନଙ୍କର ଅନେକ କଳାକାର, ଅନେକ କଳାକାର ବର୍ତ୍ତମାନ ଭଗବାନଙ୍କ ପିଆରା ହେଇଯାଇଛନ୍ତି, ତାଙ୍କ ଆଶ୍ରୟ ନେଇସାରିଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ରାତି ନିଦ୍ରା ହେବାର ଯେ ଦେହକୁ କେତେ କଷ୍ଟ ହେଉଛି, ତା କେବଳ ଜଣେ କଳାକାରଟା ହିଁ ଅନୁଭବ କରିପାରେ। ବର୍ତ୍ତମାନ ଆମର ସେ ପୂଜ୍ୟ ଯିଏକି ଆପଣମାନଙ୍କୁ ପ୍ରତ୍ୟେକ ଦିନ ହସଉଥିଲେ, ମଞ୍ଚ ଉପରେ ରଗଉଥିଲେ ମଧ୍ୟ, କ୍ରିକେଟ ଭିଲିଆନ, କ୍ରିକେଟ କମେଡି ଏବଂ ହାସ୍ୟ ଅଭିନେତାର ନମ୍ବର ୱାନ୍ରେ ରହିଥିବା ସେଇ ବ୍ୟକ୍ତି ଆଜି ଦେଖନ୍ତୁ, ଅଭିନୟ କରୁ କରୁ ତାଙ୍କର ଶରୀର ଅସୁସ୍ଥ, ଏମିତି ଅସୁସ୍ଥ ହେଇଯାଇଛି ଯେ ବର୍ତ୍ତମାନ ଡକ୍ଟରମାନେ ବି ବିଚଳିତ ହୋଇପଡ଼ିଲେଣି, କ'ଣ କେମିତି ଆମେ ତାଙ୍କୁ ସୁସ୍ଥ କରିବା। ଲିଭର କ୍ୟାନ୍ସର ଗୋଟେ ଛୋଟିଆ ନୁହେଁ। ତେଣୁ କିଏ ଦେଖିଛି ଆସନ୍ତାକାଲି ସୂର୍ଯ୍ୟ ଉଦୟ? ତେଣୁ ଆପଣମାନଙ୍କର ଆଶୀର୍ବାଦ ଏତିକି ଭିକ୍ଷା କରିବୁ, କଳାକାରମାନେ ସବୁ ତନ୍ଦୁରୁସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ କାମନା କରିବି, ମୋ ଦର୍ଶକ ସମାନ ଈଶ୍ୱର, ସେ ସବୁବେଳେ ହସୁଥାନ୍ତୁ, ଆମମାନଙ୍କୁ ଉତ୍ସାହିତ କରୁଥାନ୍ତୁ ଏବଂ ସମ୍ପୂର୍ଣ୍ଣ ନିରୋଗ ରୁହନ୍ତୁ ପରିବାର ସହିତ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ।
ନମସ୍କାର। ଆମ ଭିତରୁ ଜଣେ କଳାକାର ରବି ଶତପଥି ଘରେ ଘରେ ପରିଚିତ, 7ରୁ 70 ତାଙ୍କୁ ଜାଣିଛନ୍ତି। ଆଉ ସେ ଆଜି ବହୁତ ଅସୁସ୍ଥ ଅଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ଡାକିବା। ମୋ ଦର୍ଶକ ବନ୍ଧୁମାନଙ୍କୁ, ମୋ ଦର୍ଶକ ଭଗବାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ସେ ଜଲ୍ଦି ଟିକେ ସୁସ୍ଥ ହେଇଯାଆନ୍ତୁ। ଜଣେ କଳାକାର, ବହୁତ ପରିଚିତ କଳାକାର, ବହୁତ ଚିହ୍ନା ମୁହଁଟିଏ ରବି ଶତପଥି କହିଲେ ସମସ୍ତେ ଜାଣନ୍ତି। ତେଣୁ ସମସ୍ତେ ଟିକେ ଭଗବାନଙ୍କୁ ଡାକିବା, ସେ ଜଲ୍ଦି ଭଲ ହେଇଯାଆନ୍ତୁ, ଏତିକି କହି ରହୁଛି।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ରବି ଶତପଥି ଯେ ଯାତ୍ରା ଜଗତର କମେଡ଼ି ବାଦଶାହ, ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ସେ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଜଗନ୍ନାଥଙ୍କ ଆମର ପ୍ରାର୍ଥନା ରହୁଛି, ଠାକୁର ତାଙ୍କୁ ଭଲ କରିଦିଅନ୍ତୁ, ସେ ପୁଣି ଆମ ଗହଣକୁ ଫେରିକି ଯାତ୍ରା କରନ୍ତୁ ଆମ ସାଙ୍ଗରେ, ଆମକୁ ବହୁତ ଖୁସି ଲାଗିବ।
ଆଉ ଆମର ତ ରବି ନନା କ'ଣ ଦେହ ଅସୁସ୍ଥ ଅଛି। ଆଉ ରବି ନନା ମୁଁ ଭାରି ବହୁତ ଭଲ ପାଏ, ଏବେ ନୁହଁ, ଦୀର୍ଘ 40 ବର୍ଷ ପୂର୍ବରୁ ତାଙ୍କ ସାଙ୍ଗରେ ମୋର ବହୁତ ଚିହ୍ନା ପରିଚିତ। ସେ ତ ଆମ ଘର ପାଖ ଲୋକ। ମୁଁ ଜଗନ୍ନାଥଙ୍କୁ ଡାକୁଛି ତାଙ୍କ ଦେହ ଯେମିତି ସୁସ୍ଥ ହେଇଯାଉ। ଆଉ କିଛି ଅଧିକା କହିକିରି କିଛି ଲାଭ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ଦୀପକ। ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ ଛୋଟିଆ କଥା ମେସେଜ ଜଣାଇବାକୁ ଚାହିଁବି କି ଯାତ୍ରା ଜଗତର କମେଡ଼ି କିଙ୍ଗ ରବି ଶତପଥି, ଯିଏକି ବର୍ତ୍ତମାନ ତାଙ୍କର ଦେହ ବହୁତ ଅସୁସ୍ଥ ଆସିଛି, ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ମୁଁ ଉପସ୍ଥାପକ ଅଭିନେତା ଉମାକାନ୍ତ। ବଡ଼ ଦୁଃଖର କଥା, ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତା ରବି ଭାଇନା ବର୍ତ୍ତମାନ ଦେହ ଅସୁସ୍ଥ, ଭାରି ମନ ଖରାପ। ମନ ଖରାପ କଲେ କିଛି ଅସୁବିଧା ନାହିଁ, କାହିଁ ଖରାପ କରିବା? କିନ୍ତୁ ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ରବି ଭାଇନାଙ୍କର ଦର୍ଶକ ଭଲ ପାଉଥିବା ରବି ଭାଇନାଙ୍କୁ ଆଉ ସମସ୍ତ କଳାକାରଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭାଇନାଙ୍କ ପାଇଁ ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ଭଗବାନଙ୍କ ଦରବାରରେ ପଜିଟିଭ ଥଟ୍ ରଖିବେ। କ'ଣ ପଜିଟିଭ ଥଟ୍? ରବି ଭାଇନା ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ଗୋଟେ ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ନିରୋଗୀ ଆତ୍ମା, ଆଉ ରବି ଭାଇନା ଭଲ ହେଇଯିବେ କିଛି ଦିନ ପରେ। ଏଇ ଥଟ୍ଟା ସମସ୍ତ କଳାକାର, ସମସ୍ତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କ ଭଲ ପାଇବାରେ ଜଣେ ଆତ୍ମା ସେ ଭଲ ହେଇଯାଇପାରେ। ମୁଁ ଏତିକି ଖାଲି କହୁଛି। ମୁଁ ଜଣେ ବିକେ ଭାଇ, ମୁଁ ଏତିକି କହିବି ସମସ୍ତଙ୍କୁ, ଭାଇନାଙ୍କ ପାଇଁ ଗୋଟାଏ ମିନିଟ୍ ନୀରବ ପ୍ରାର୍ଥନା କରିକି ଗୋଟାଏ ମିନିଟ୍ ଭଗବାନଙ୍କ ଦରବାରରେ ପଜିଟିଭ ଥଟ୍ ରଖନ୍ତୁ। ଏତିକି ଅନୁରୋଧ ଆପଣମାନଙ୍କ ସମସ୍ତଙ୍କୁ।